ଦୁର୍ଭାଗ୍ୟଜନକ କଥା ହେଉଛି, କଂଗ୍ରେସ ଦଳର ନେତାଗଣ ବାରମ୍ବାର ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ରାଷ୍ଟ୍ରପତିଙ୍କୁ ବିଭିନ୍ନ ସମୟରେ ତାତ୍ସଲ୍ୟ କରିଛନ୍ତି। ଆଜି ତ ସୀମା ଟପି ଯାଇଛି। ସୋନିଆ ଗାନ୍ଧୀ ଆଜି କହିଛନ୍ତି ପୁଅର ଲେଡି ରାଷ୍ଟ୍ରପତିକୁ ବା ବିଚାରୀ ମହିଳା। ଏଇଭଳି ଭାବରେ ରାହୁଲ ଗାନ୍ଧୀ କହିଥିଲେ ଆପଣ ବୋର୍ କରୁଛନ୍ତି। ସେମାନେ କଂଗ୍ରେସ ଦଳ ମନେ ରଖିବା ଦରକାର, କଂଗ୍ରେସର ନେତା ମନେ ରଖିବା ଦରକାର, ଦ୍ରୌପଦୀ ମୁର୍ମୁ କେବଳ ଜଣେ ଆଦିବାସୀ ନୁହନ୍ତି କି ଜଣେ ମହିଳା ନୁହନ୍ତି, ସେ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବା ସାମ୍ବିଧାନିକ ମୁଖ୍ୟ। ତାଙ୍କର ଅପମାନ ସମଗ୍ର ଭାରତ ରାଷ୍ଟ୍ରର ଅପମାନ। ତେଣୁ କଂଗ୍ରେସର ଯେଉଁ ଏଇ ହୀନମନ୍ୟତା ଅଛି, ବାରମ୍ବାର ସେ ଆମର ଦେଶର ମାନ ସମ୍ମାନକୁ ବିଶ୍ୱ ଦରବାର ଆଗରେ ଭୁଲୁଣ୍ଠିତ କରିଛି। ଆଜି କଂଗ୍ରେସ ଦଳର ଏତାଦୃଶ କାର୍ଯ୍ୟ ବିରୁଦ୍ଧରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ କରୁଛୁ, ଧାରଣା ଦଉଛୁ। ଏ କଂଗ୍ରେସ ନେତାମାନେ ନିଶ୍ଚିତ ଭାବରେ ଚେତିବା ଦରକାର, ରାଷ୍ଟ୍ରପତିଙ୍କ କ୍ଷମା ମାଗିବା ଦରକାର।
ଦେଶର ପ୍ରଥମ ନାଗରିକ ମହାମହିମା ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଅଧିବେଶନର ଆରମ୍ଭ ପୂର୍ବରୁ ଯେଉଁ ଅଭିଭାଷଣ ରଖିଥିଲେ, ତାକୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ, କଂଗ୍ରେସର ନେତା ରାହୁଲ ଗାନ୍ଧୀ ଯେଉଁ ଅପମାନିତ କରିଛନ୍ତି, ଯେଉଁ ପୁଅର ଲେଡ଼ି, ଯେଉଁ ବୋରିଂ, ଯେଉଁ ୱାର୍ଡ଼ ସବୁ ୟୁଜ୍ କରିଛନ୍ତି, ତାହା ଏ ସମାଜ ପାଇଁ, ଏ ଭାରତବର୍ଷ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାକୁ ଜଣେ ମହିଳା ହିସାବରେ, ଜଣେ ଆଦିବାସୀ ମହିଳା ହିସାବରେ ଏ ତାଚ୍ଛଲ୍ୟ କରିକି କଂଗ୍ରେସ ଆଜି କହିବାଟାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି ଏବଂ ନିନ୍ଦା କରୁଛି।
ଭାରତର ସର୍ବପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଆଜି କଂଗ୍ରେସ ଏଇ ସର୍ବପ୍ରଥମ ନାଗରିକ ଯିଏକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ଯେଉଁ ଅପମାନିତ କରିଛନ୍ତି, ଏହା ଦୁର୍ଭାଗ୍ୟଜନକ। 10 ମିନିଟର ଭାଷଣକୁ ସେ ବୋରିଂ ବୋଲି କହିଛନ୍ତି ଆଉ କହିଛନ୍ତି ଯେ କି ପୋର ଲେଡି। ପୋର ଲେଡି କାହାକୁ କୁହାଯାଏ? ମହାମହିମଙ୍କୁ ଯଦି ଆମେ ପୋର ଲେଡି କହିବା, ତାହେଲେ ଆମେ ପୋରର ବ୍ୟବହାର କେଉଁଠାରେ କରିବା? ତା ମାନେ କ'ଣ? ସେ କ'ଣ ଦେଖେଇବାକୁ ଚାହୁଁଛି ଜାତୀୟ କଂଗ୍ରେସ? ଏହା ଆମେ ଏଥିପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ସେନାପତି ଛକଠାରେ। ଜାତୀୟ କଂଗ୍ରେସରେ ଥିବା ସୋନିଆ ଗାନ୍ଧୀ ଓ ତାଙ୍କ ପୁଅ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବା ଉଚିତ।
କଂଗ୍ରେସର ନେତ୍ରୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଆମର ପ୍ରଥମ ନାଗରିକ ଯିଏକି ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଖାଲି ସେ ପ୍ରକାର ଯେଉଁ କଥା କହିଛନ୍ତି, ମହିଳାମାନଙ୍କୁ ମଧ୍ୟ ଅସମ୍ମାନିତ କରିଛନ୍ତି ଏବଂ ଆମ ଦେଶର ରାଷ୍ଟ୍ରପତିଙ୍କୁ ମଧ୍ୟ ଅସମ୍ମାନିତ କରିଛନ୍ତି। ସେଥିପ୍ରତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ସେମାନେ ନିଜେ ଜାଣିବା ଦରକାର, ମହିଳା ସମାଜ ଏବଂ ତାଙ୍କର ଯେଉଁ ରହିଛି ଆଦିବାସୀ ସମ୍ପ୍ରଦାୟକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ତେଣୁ ସେମାନେ ନିଜେ ଜାଣିବା ଦରକାର, ସେ ବି ଜଣେ ମହିଳା ନା, ତେଣୁ ମହିଳାକୁ କେମିତି ସମ୍ମାନ ଦିଆଯାଏ ସେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ।
କଂଗ୍ରେସର ମହିଳାଙ୍କ ପ୍ରତି ବା କଂଗ୍ରେସର ସର୍ବୋଚ୍ଚ କ୍ଷମତାରେ ଥିବା ସୋନିଆ ଗାନ୍ଧୀଙ୍କର ମହିଳା ଆମର ଦ୍ରୌପଦୀ ମୁର୍ମୁ ବା ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏତାଦୃଶ ତାଚ୍ଛଲ୍ୟକର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା କେବଳ ମହାମହିମଙ୍କୁ ନୁହେଁ, ସେଇଟା ସମଗ୍ର ଭାରତବାସୀର ଥିବା ସମଗ୍ର ମହିଳା ବୃନ୍ଦଙ୍କୁ ହିଁ ତାଙ୍କର ଏଇ ଯେଉଁ ତାଚ୍ଛଲ୍ୟ ଜିନିଷଟା ଆମକୁ ଲାଗୁଛି। ତେଣୁକରି ସିଏ ତାଙ୍କର ପୁଅ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଉଭୟ ଏଥିପାଇଁ ମହାମହିମଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ସେଇ ଦାବିରେ ଆମେମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।